ଲକଡାଉନର କଟକଣାରେ ଅଟକି ଯାଇଛି ଜୀବନ। ମଣିଷ ତ ମଣିଷ, ପଶୁପକ୍ଷୀ ମଧ୍ୟ ହୋଇପଡ଼ିଛନ୍ତି ଅସହାୟ ଓ ବେସାହାରା। ରାଜଧାନୀ ଭୁବନେଶ୍ୱରରେ ଲୋକ ଚଳାଚଳ କମ୍ ହୋଇଯାଇଥିବାରୁ ପଶୁପକ୍ଷୀମାନଙ୍କୁ ମିଳୁନାହିଁ ଖାଦ୍ୟପେୟ। Bhubaneswar ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ ବୁଲା ଗାଈଗୋରୁ ଓ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା ସହ ପକ୍ଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। Bureau report, AWAJ Media. Please subscribe AWAJ Media on YouTube and press the bell icon.